ଉର୍ଦ୍ଦୁନା ଗ୍ରାମର ଲିମଟିକ୍ରାଠାରେ ଥିବା ଶିବ ମନ୍ଦିରରେ ସ୍ୱେଚ୍ଛାସେବୀଙ୍କ ସହଯୋଗ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମର ଲିମଟିକ୍ରାଠାରେ ଥିବା ଶିବ ମନ୍ଦିରରେ ଆଜି ଶ୍ରାବଣର ଶେଷ ସୋମବାରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ଭକ୍ତମାନେ ଆଜି ଆନନ୍ଦର ସହିତ ଏହି ମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଜଳାର୍ପଣ, ଗୋରସ, ସିନ୍ଦୁର, ଧୂପ, ଦୀପ ପ୍ରଜ୍ୱଳନ ସହିତ ବେଲପତ୍ର, ଅରଖ, ଦୁଦୁରା, କନିଅର ଆଦି ପୁଷ୍ପ ଅର୍ପଣ ଓ ଆଳତି ପ୍ରଦାନ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଉର୍ଦ୍ଦୁନା ଗ୍ରାମର ଯୁବକମାନେ ତଥା ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଉପସ୍ଥିତ ଥିବା ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ। ଏଥିରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।